ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭବାନୀ ଦେବୀ କହିଛନ୍ତି, ନାଇଁ କ୍ରିଷିକା, ତୁ କାଲି ରେଡ଼ି ହେଇଯିବୁ ମନ୍ଦିର ପାଇଁ। ଏହାପରେ ମନେ ମନେ ତ୍ରିନାଲି କହିଛନ୍ତି, କ୍ରିଷିକାକୁ ମା ମନ୍ଦିର ପଠାଉଛନ୍ତି ନା କ'ଣ? ନାଇଁ ନାଇଁ, କ୍ରିଷିକା ସେଠିକି ଗଲେ ତା ଜୀବନ ପ୍ରତି ବିପଦ ଅଛି, ମୁଁ ଏହା ହେବାକୁ ଦେବିନି। କହିଛନ୍ତି, ମା କ'ଣ କ୍ରିଷିକା ମନ୍ଦିର ଯିବ ନା କ'ଣ? ସେ କହିଛନ୍ତି, ହଁ। ଏହାପରେ ତ୍ରିନାଲି କହିଛନ୍ତି, କାହିଁକି ମା, ମୁଁ ଏ ଘରର ବଡ଼, ମୁଁ ମନ୍ଦିର ଯିବି। କ୍ରିଷିକା, ତୁ ସେଠି ବେଶୀ ସମୟ ରହିପାରିବୁ? କ୍ରିଷିକା କହିଛନ୍ତି, ମୁଁ ତ ସେଇଆ ଚାହୁଁଛି ଦିଦି, ହେଲେ ମାଆଙ୍କୁ ପଚାର। ଏହାପରେ ଭବାନୀ ଦେବୀଙ୍କୁ ଯେମିତି ତ୍ରିନାଲି କହିଛନ୍ତି, ଭବାନୀ କହିଛନ୍ତି, କାହିଁକି? ମୁଁ ହେଉଛି ଏ ଘରର ବଡ଼, ମୋର ପୁଣି କିଛି ଅଛି ନା ନାହିଁ? ମୁଁ ଯାହା କହିବି ସେଇଟା, ବୁଝିପାରିଲ? ଏହାପରେ ଆଉ କେହି କିଛି ପଚାରିବନି, ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍, ବୁଝିପାରିଲ? କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତେଜସ୍ କହିଛନ୍ତି, ତ୍ରିନାଲି, ତମେ କାହିଁକି ବ୍ୟସ୍ତ ହେଉଛ? ତମେ ମନ୍ଦିର ଯାଇଥିଲେ କ୍ରିଷିକାଙ୍କ ପାଇଁ ହିଁ ଠାକୁରଙ୍କୁ ଡାକିଥାନ୍ତ, ତେଣୁ ସେ ନିଜ ପାଇଁ ନିଜ ଡାକିବାକୁ ଦିଅ ନା ତାଙ୍କ ପାଇଁ ତାଙ୍କୁ। ଏହାପରେ କ୍ରିଷିକା କହିଛନ୍ତି, ହଁ ଦିଦି, ତମେ ଚିନ୍ତା କରନି, ମୁଁ ସମସ୍ତଙ୍କ ଲାଗି ଭଗବାନଙ୍କୁ କହିଦେବି। ଏହାପରେ ତ୍ରିନାଲି ଦେଖିବାକୁ ଲାଗିଛନ୍ତି କ୍ରିଷିକାକୁ। ଏପଟେ ଯେମିତି ରାନୀଙ୍କୁ କହିଛନ୍ତି, ରାନୀ, ତମେ ଜମାରୁ ବ୍ୟସ୍ତ ହୁଅନି, ମୋ ଆଈଙ୍କ କଥାକୁ ଜମା ମାଇଣ୍ଡ କରନି, ସିଏ ସେମିତିକା। ତ ରାନୀ କହିଛନ୍ତି, ନାହିଁ ରାଜ, ସିଏ ଆମଠାରୁ ବଡ଼, ମୁଁ କ'ଣ ଏଇ ଛୋଟ ଛୋଟ କଥାକୁ ମାଇଣ୍ଡ କରିବି? ଏହାପରେ ରାଜ କହିଛନ୍ତି, ତମେ ତ ସେଥିଲାଗି ବହୁତ ସ୍ପେସିଆଲ୍ ରାନୀ। ରାନୀ ମନେ ମନେ କହିଛନ୍ତି, ନାଇଁ ରାଜ, ତମେ ଯେମିତି ଆଈଙ୍କୁ ଭାବୁଛ ସେମିତି ନୁହେଁ, କିଛି ନା କିଛି ତ ତାଙ୍କ ମନରେ ନିଶ୍ଚିନ୍ତ ଚାଲିଛି, ମୁଁ ଏଇଟା ପ୍ରମାଣ କରିକି ରହିବି। ଏପଟେ ଯେମିତି କ୍ରିଷିକା ରେଡ଼ି ହେଇଯାଇଛନ୍ତି, ତ୍ରିନାଲି ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, କ୍ରିଷିକା, ତୁ ରେଡ଼ି ହେଇସାରିଲୁଣୁ ମନ୍ଦିର ପାଇଁ? ନା ହଁ ଦିଦି। ଏହାପରେ ତାଙ୍କୁ କିଛି ଶୁଙ୍ଘେଇ ଦେଇଛନ୍ତି ତ୍ରିନାଲି, ସେ ବେହୋସ ହେଇଯାଇଛନ୍ତି। ତ୍ରିନାଲି କହିଛନ୍ତି, ସରି କ୍ରିଷିକା, ମୋତେ ତୋ ଲାଗି ଏମିତି କରିବାକୁ ପଡ଼ିଲା, ତୁ ମନ୍ଦିର ଯାଇଥିଲେ ତୋ ଜୀବନ ପ୍ରତି ବିପଦ ଅଛି, ଆଉ ତୁ ଚିନ୍ତା କରନି, ଏଇଟା ଜଡ଼ିବୁଟିରେ ତିଆରି ହେଇଛି, ତତେ ତୋ ପିଲାକୁ କିଛି ବି ହଇରାଣ ହେବାକୁ ଦେବନି। ଆଉ ସେମିତିରେ ମୁଁ ଯେପର୍ଯ୍ୟନ୍ତ ଘରକୁ ଫେରି ଆସିବି କାମ ସାରିକି, ତୋର ହୋସ୍ ଆସିଯିବ। ଆଉ ହଁ, ତେଜସ୍ କାର୍ତ୍ତିକ ତ ଅଫିସ୍ ବାହାରି ଗଲେଣି, ମାଆଙ୍କୁ ଯେମିତି ହେଲେ ମାଆଙ୍କୁ ଲୁଚିକି ମୋତେ ଏଠାରୁ ଯିବାକୁ ପଡ଼ିବ କହିକି ହାତେ ଲମ୍ବର ଓଢ଼ଣୀ ଟାଣିକି କ୍ରିଷିକାଙ୍କ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ ଶାଢ଼ୀ କ୍ରିଷିକାକୁ ପିନ୍ଧେଇ ଦେଇଛନ୍ତି। କବାଟ ବନ୍ଦ କରିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ତାଙ୍କୁ ଭବାନୀ ଦେବୀ ଅଟକେଇଛନ୍ତି, କହିଛନ୍ତି, ଏଇ ଶୁଣିଲୁ, ରହ ତ୍ରିନାଲି। ତ୍ରିନାଲି ମନେ ମନେ କହିଛନ୍ତି, ମା ମୋତେ ଜାଣିଦେଲେ ନା କ'ଣ? ଏହାପରେ ସେ ତାଙ୍କୁ ଦେଇଛନ୍ତି ଥାଳି, ସେଥିରେ ଫଳମୂଳ ଅଛି, ଆଉ କହିଛନ୍ତି, ତ୍ରିନାଲି କିଛି ଜିନିଷ ଆଣିବାକୁ ଭୁଲି ଯାଇଛି, ତୁ ୟାକୁ ନେ, ନେଇକି ଯା। ତ ସେ କ'ଣ କରିଛନ୍ତି, ଚୁପଚାପ ଧରିକି ପଳେଇଛନ୍ତି। ଏହାପରେ ଭବାନୀ କହିଛନ୍ତି, ଇଏ କ'ଣ ହାତେ ଲମ୍ବର ଓଢ଼ଣୀ? ଆଉ ସେ ଯାହା ବି ହଉ, ସାହୁ ପରିବାର ବୋହୂମାନେ ଏମିତି ରହିବା ଦରକାର, ତାହେଲେ ତ ଲୋକମାନେ କହିବେ ଭବାନୀ ଦେବୀ ତା ବୋହୂମାନଙ୍କୁ ଏମିତି ରଖିଛି। ଏପଟେ ଯେମିତି ରାନୀ ବସିକି ମିରର ସାମ୍ନାରେ ସଜ ହେଉଛନ୍ତି, ଆସିଛନ୍ତି ରାଜ, କହିଛନ୍ତି, ରାନୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ପୁରା କାହା ଭଳି କହିବି, ବାର୍ବି ଡଲ୍ ଭଳି। ଏହାପରେ ରାନୀ କହିଛନ୍ତି, ବାସ୍ ବାସ୍, ଥାଉ ଥାଉ, ସେତିକି ପ୍ରଶଂସା କରିବା ଥାଉ, ମୁଁ ଜାଣିଛି ତମେ କ'ଣ ଚାହୁଁଛ। ନା କ'ଣ କହିଲ? ନା ଛାଡ଼ ସେସବୁ କଥା, ମୋତେ ଏବେ ମନ୍ଦିର ପାଇଁ ଡେରି ହେଉଛି, ମୋତେ ଯିବାକୁ ଦିଅ। ଏହାପରେ ରାଜ କହିଛନ୍ତି, ମୋତେ ତମେ ସାଙ୍ଗରେ ନେଇକି ଯିବାକୁ କାହିଁକି ମନା କରୁଛ ରାନୀ? ରାନୀ ମନେ ମନେ କହିଛନ୍ତି, ସରି ରାଜ, କାରଣ ସେଠି ତମ ଜୀବନ ପ୍ରତି ବିପଦ ଥାଇପାରେ, ସେଥିପାଇଁ। ତ ସେ କହିଛନ୍ତି, ନାଇଁ ରାଜ, ମୋ କହିବା କଥା ହେଲା 21 ଜଣ ଲେଡ଼ିଜ୍ମାନଙ୍କୁ ନେଇକି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପୂଜା ଚାଲିବ, ପୂଜା ବହୁତ ଟାଇମ୍ ତକ ପର୍ଯ୍ୟନ୍ତ ପୂଜା ହେବ, ତମେ କ'ଣ ଏତେ ସମୟ ସେଠି ରହିପାରିବ? ସେଥିପାଇଁ ତ ମୁଁ ତୁମକୁ ମନା କରୁଛି, ତମେ ଘରେ ରୁହ, ଘରେ କିଛି କାମ କର, ମୁଁ ଜଲ୍ଦି ଫେରି ଆସିବି। ଗୁଡ଼୍ ବାଏ ରାଜ କହିକି ଯାଇଛନ୍ତି, ଆଉ ରାଜ ବାଏ କହିଛନ୍ତି। ଏପଟେ ଯେମିତି ରାନୀ ମନ୍ଦିରରେ ପହଞ୍ଚିଛନ୍ତି, କହିଛନ୍ତି, ତ୍ରିନାଲି ଏପର୍ଯ୍ୟନ୍ତ ଆସିଲେନି, କହିଥିଲେ ତ ଏ ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମର ଏଇଠି ଭେଟ ହେବ ବୋଲି, ହେଲେ ସେ କେଉଁଠି ରହିଗଲେ? ତ ତ୍ରିନାଲି ଆସିକି ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ମନ୍ଦିରରେ ତ ପୁରା କଡ଼ା ସୁରକ୍ଷା ଅଛି, ସିକ୍ୟୁରିଟି ଅଛନ୍ତି, ତ ଏଠିକି ଟେରିଷ୍ଟ ମାନେ କେମିତି ପଶିବେ? ନା ସେଇ କଥା ଜାଣିବା ଲାଗି ତ ମ୍ୟାଡ଼ାମ୍ ଆମକୁ ଏଠିକି ଡକେଇଛନ୍ତି। ନା ହଉ ଚାଲ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।